ନମସ୍କାର, ମୁଁ ପ୍ରସଞ୍ଜିତ। 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି। ରାଜ୍ୟର କିଛି ଛୋଟ ବଡ଼ ଖବର ଦେଖିବା। ଗାଁର ଏକ ସଂରକ୍ଷିତ ଜମିକୁ ଅକ୍ତିଆର କରିଥିବା ଅନ୍ୟ ଏକ ବ୍ୟକ୍ତିଙ୍କୁ ନେଇ ବିବାଦ ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ଘୋଷରମାଳ ପଞ୍ଚାୟତ ରାଇଲ ଗାଁର ଘଟଣା। ଗାଁ ଲୋକେ ମିଳିତ ଭାବେ ନିର୍ମାଣାଧୀନ ଘରକୁ ଭାଙ୍ଗିଦେବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାକୁ ନେଇ ରେଢ଼ାଖୋଲ ଥାନାରେ ମାମଲା ରୁଜୁ ହୋଇଛି। ଗ୍ରାମବାସୀଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଅଟକ ରଖିଛି। 3 ଜଣଙ୍କୁ ଛାଡ଼ିବା ଦାବିରେ ଥାନା ଆଗରେ ଗ୍ରାମବାସୀ ଧାରଣା ଦେଇଥିଲେ।
ବର୍ତ୍ତମାନ ସ୍କୁଲ ବି ଚାଲିଥିଲା, କିନ୍ତୁ 2007 ମସିହାରେ ବିଭିନ୍ନ କାରଣରୁ ବନ୍ଦ ହୋଇଗଲା ପରେ ସେ ଜାଗାଟା ସୁରକ୍ଷିତ ରହିଲା ବୋଲି ଆମେ ଅଚିନ୍ତାରେ ରହିଲା ପରେ ସିଏ ଗାବ୍ରିଏଲ ତିର୍କୀ ତା ପରିବାର ଲୋକମାନେ ଆସିକିନା ସେଠି ଗୋଟେ ଘର କାଲି ସାଙ୍ଗେ ସାଙ୍ଗେ କରିଦେଇତି। ସୁଷମା ତିର୍କୀ, ଯିଏକି ଆମ ଗାଁ ସ୍କୁଲର ବି ଟିଚର, ବର୍ତ୍ତମାନ ବି ପାଠ ପଢ଼ାଉଛନ୍ତି।
1993 ମସିହାରୁ ଗାଁ ଲୋକେ ଏଠାରେ ଏକ ବେସରକାରୀ ସ୍କୁଲ ପ୍ରତିଷ୍ଠା କରିଥିଲେ। 2007 ମସିହାରେ ସ୍କୁଲଟି ବନ୍ଦ ହେଲା ପରେ ସେହି ଜାଗାଟି ଖାଲି ପଡ଼ିଥିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଳମ୍ବିତ ରାତିରେ ପୋଲିସ ଆସି ବୁଝାସୁଝା କରିବା ସହ ଅଟକ 3 ବ୍ୟକ୍ତିଙ୍କୁ ଛାଡ଼ିବା ପରେ ଗ୍ରାମବାସୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ବିବାଦ ସ୍ଥାନକୁ କେହି ଯିବେ ନାହିଁ, ପୋଲିସ ଉପସ୍ଥିତିରେ ଘଟଣାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ବିପଦ ସଂକେତ ଟପିଲା ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.23 ମିଟରରେ ଜଳ ପ୍ରବାହିତ ହେଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତ 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ନଦୀର ଜଳସ୍ତର ବଢ଼ୁଛି। ଯଦି ଏଭଳି ଭାବରେ ବର୍ଷା ଲାଗି ରହେ ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ରହିଛି। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ସ୍ଥିତି ବେହାଲ। ବାଲେଶ୍ୱର ସଦର ବ୍ଲକ କସବା ପଞ୍ଚାୟତର ପାଗ ନଈଠାରେ ଶହ ଶହ ଏକର ଚାଷ ଜମିରେ ପାଣି ପଶିଛି। ମୁଖ୍ୟ ରାସ୍ତାରେ ପୋଲ କାମ ପାଇଁ ମାଟି ପକାଇ ପାଣିରେ ରାସ୍ତା କାମ ଅବରୋଧ କରାଯାଇଥିବାରୁ ଚାଷ ବିଲରେ ପାଣି ପଶିଛି। ଏମିତି କିଛି ଦିନ ଧରି ସମସ୍ୟା ଭୋଗୁଛନ୍ତି ଚାଷୀ। ଏନେଇ ଅଭିଯୋଗ ପରେ ବି ଠିକାଦାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଧୋଇ ହୋଇଗଲା ଆପ୍ରୋଚ୍ ରୋଡ୍, ଯାତାୟାତ ବାଧାପ୍ରାପ୍ତ। ନୟାଗଡ଼ ମଜୁରୀପଲ୍ଲୀଠାରେ ନିର୍ମାଣାଧୀନ ପୋଲର ଆପ୍ରୋଚ୍ ରୋଡ୍ରେ ନାଳ ପାଣି ବଢ଼ି ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ଫଳରେ 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଗୋବିନ୍ଦପୁର, ଖଣ୍ଡପଡ଼ା, କଳାପଥର ଆଦି ବାଇପାସ୍ ରାସ୍ତା ଦେଇ ଲୋକେ ଯିବା ଆସିବା କରିବାକୁ ଜଣାପଡ଼ିଛି। ଜରୁରୀକାଳୀନ ଭିତ୍ତିରେ ନାଳ ପାଣି କାଟି ଅସ୍ଥାୟୀ ପୋଲ ନିର୍ମାଣ ଚାଲୁଥିବା ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରେ କୋଭିଡ ନିୟମ ମାନୁନାହାନ୍ତି ବ୍ୟବସାୟୀ। ବିଶେଷ କରି ବଡ଼ବଜାର ଅଞ୍ଚଳରେ ସରକାରଙ୍କ ପଞ୍ଚସୂତ୍ରୀ ନିୟମକୁ ଉଲ୍ଲଂଘନ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପ୍ରଶାସନ। ଅନ୍ନପୂର୍ଣ୍ଣା ବଜାର ସମେତ ଅନ୍ୟ କିଛି ସ୍ଥାନରେ ଚଢ଼ଉ କରାଯାଇ 45,000 ଟଙ୍କା ଜରିମାନା ଆଦାୟ ହୋଇଛି। ଏହି ଚଢ଼ଉ ବେଳେ ଏସ୍ଡିଏମ୍ ଶ୍ୱେତ ଦାସଙ୍କ ସମେତ ତହସିଲଦାର, ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ସହରମୁହାଁ ହାତୀପଲ ମେଡିକାଲରେ ପଶି ହାତୀ ପାଚେରୀ ଭାଙ୍ଗିଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଗତକାଲି ବିଳମ୍ବିତ ରାତିରେ 2ଟି ହାତୀ ମେଡିକାଲରେ ପଶି ଏମିତି ଉତ୍ପାତ ମଚାଇଛନ୍ତି। ପରେ ବନ ବିଭାଗର ପ୍ରୟାସ ପରେ 2ଟି ହାତୀକୁ ନିକଟ ଜଙ୍ଗଲକୁ ଘୋଡ଼ାଯାଇଛି। କାଇପଦର ଗାଁ ଜଙ୍ଗଲରେ 25ରୁ ଉର୍ଦ୍ଧ୍ୱ ହାତୀ ଥିବା ଗାଁ ଲୋକେ ସୂଚନା ମିଳିଥିଲା ପରେ ସେମାନଙ୍କ ମଧ୍ୟରୁ 2ଟି ହାତୀ ସହରମୁହାଁ ହୋଇଥିଲେ। ନାଳ ଭିତରେ ପଶି ରହିଥିବା ଏକ ଦେଢ଼ ମାସର ହାତୀ ଛୁଆ ଉଦ୍ଧାର। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ସେକ୍ସନ ଗୁଡ଼ଦେଇ ଗାଁ ନିକଟରେ ଏକ କେନାଲ ନାଳରେ ଖସି ପଡ଼ିଥିଲା ଛୁଆ ହାତୀ। ଆଜି ସକାଳେ ହାତୀ ପଲ ଗୁଣଦେଇ ଗାଁ ଦେଇ ଯାଉଥିଲେ, ଆଉ ଏହି ସମୟରେ ହାତୀ ଛୁଆଟି ନାଳ ଅତିକ୍ରମ କରି ନପାରି ପଡ଼ିଯାଇଥିଲା। ଉଦ୍ଧାର ପାଇଁ ଅନ୍ୟ 2 ହାତୀ ଚେଷ୍ଟା କରିଥିଲେ। ଉଦ୍ଧାର ପାଇଁ ଅନ୍ୟ 2 ହାତୀ ଚେଷ୍ଟା କରିଥିଲେ। ପରେ ହାତୀ ଛୁଆ ଫସିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ଗଦାଶିଳା ଫରେଷ୍ଟ ସେକ୍ସନ କର୍ମଚାରୀ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାଲି ବସ୍ତା ପକାଇ କେନାଳ ମଧ୍ୟରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁଣଦେଇ ଏବଂ ଗଇଲ ନିକଟରେ ଥିବା ଜଙ୍ଗଲରେ ହାତୀ ପଲ ରହିଛନ୍ତି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଜୁଇଖୋଲ ଗାଁ ନିକଟ ବୃତଙ୍ଗ ନଦୀରେ ନିଜ ଖର୍ଚ୍ଚରେ ପୋଲ ନିର୍ମାଣ କଲେ ଗ୍ରାମବାସୀ। 4 ବର୍ଷ ତଳେ ବନ୍ୟା ଆସିବାରୁ ଏଠାକାର ପୋଲଟି ଭାସି ଯାଇଥିଲା। ପୋଲ ନିର୍ମାଣ କରିବା ଲାଗି ବ୍ଲକ ପ୍ରଶାସନକୁ ଗାଁ ଲୋକେ ବାରମ୍ବାର ଗୁହାରି କରିଥିଲେ। ତେବେ ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁ ଲୋକେ ନିଜ ଖର୍ଚ୍ଚରେ ସେଠାରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି। ଏ ରାସ୍ତା ଦେଇ ବ୍ଲକର 10ରୁ ଅଧିକ ଗ୍ରାମବାସୀ ଯାଆସ କରୁଛନ୍ତି। ତେଣୁ ଲୋକଙ୍କ ସୁବିଧା ଲାଗି ପ୍ରଶାସନ ଶୀଘ୍ର ଏଠାରେ ଭାଙ୍ଗି ଯାଇଥିବା ପୋଲର ପୁନର୍ନିର୍ମାଣ ଲାଗି ଦାବି କରିଛନ୍ତି ଲୋକେ। ତେବେ ବୃତଙ୍ଗ ନଦୀରେ କାଠ ପୋଲ ନିର୍ମାଣ ନେଇ ଚକାପଦ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି। ଆସନ୍ତା ନଭେମ୍ବର 3ରେ ଅନୁଷ୍ଠିତ ହେବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ପାଇଁ ଉପନିର୍ବାଚନ। ଏଥିପାଇଁ କଂଗ୍ରେସ ପକ୍ଷରୁ ତିର୍ତ୍ତୋଲ ଜଗନ୍ନାଥପୁର ଅନୁଷ୍ଠିତ ହୋଇଛି ସଭା। ଯୁବ କଂଗ୍ରେସ ନେତା ଦେବୀ ପ୍ରସନ୍ନ ନାୟକଙ୍କ ଆବାହକରେ ଅନୁଷ୍ଠିତ ସଭାରେ ଦଳୀୟ ପର୍ଯ୍ୟବେକ୍ଷକ ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଘର ଉପରେ ଚଢ଼ିଗଲା ହାଇୱେ ଟ୍ରକ୍। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଡର୍ବି ଛକରେ। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘରେ ଶୋଇଥିବା 3 ଭାଇ ଭଉଣୀ କିନ୍ତୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଅଘଟଣ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଖାଲି ପଡ଼ିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଫଳରେ ବାଟରେ ଯିବା ଆସିବା କରୁଥିବା ଲୋକଙ୍କୁ ଅଣନିଶ୍ୱାସୀ କରୁଛି ଦୁର୍ଗନ୍ଧମୟ ପରିବେଶ। 2009 ମସିହାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ ଭୈରବପୁର ଗହୀର ବିଲ ପାଖ ପଡ଼ିଆରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ 2010 ମସିହାରେ ଶେଷ ହୋଇଥିଲା। ବାସୁଦେବପୁର ସହର ସମେତ ପୌରପାଳିକା ଅଞ୍ଚଳରୁ ବାହାରୁ ଆସୁଥିବା ଅଳିଆ ଆବର୍ଜନା ଏଣେ ତେଣେ ନ ପଡ଼ି ପ୍ରକଳ୍ପରେ ପଡ଼ିବାର ଲକ୍ଷ୍ୟ ଥିଲା। ହେଲେ ମୂଳ ଲକ୍ଷ୍ୟଠାରୁ ଏହି ଯୋଜନା ଦୂରେଇ ଯାଇଥିବା ନଜରକୁ ଆସିଛି।
ଯିବା ଆସିବା କରୁଛି, ଏହାର କୌଣସି ସୁବିଧା କରାହେଉନି। ଯେଉଁଟା ବନ୍ଦୋବସ୍ତ କରାହେଇଛି ଯାହାର ହେଉଛି ଅଳିଆ ପକାଇବା ପାଇଁ, ସେଠି ନ ପକାଇ ଏମାନେ ବାହାରେ ପକାଉଛନ୍ତି। ବାହାରେ ପକାଇବା ଦ୍ୱାରା ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଦ୍ୱିତୀୟ କଥା, କରୋନା ସମୟରେ ଇଏ ଯେଉଁ ସ୍ମେଲ୍ ଆସୁଛି, ଲୋକ ଯିବା ଆସିବା କରିପାରୁନାହାନ୍ତି।
ଅଳିଆ ଗଦାରେ ଏଇଆ କି ଯେ ବାସୁଦେବପୁର ଏନ୍ଏସିର ଏଠି ଯେଉଁ ପାଚେରୀ ହେଇଛି, ଭିତରେ ଅଳିଆ ପକାଇବା କଥା, କିନ୍ତୁ ଏମାନେ ତାଙ୍କର ଶୃଙ୍ଖଳିତ ଭାବରେ ପକାଉନାହାନ୍ତି, ଏଠି ଏଠି ଛାଟି ଦେଇକି ପଳେଇ ଯାଉଛନ୍ତି। ଯାହାଫଳରେ କି ଆମେ ଯିବା ଆସିବା ପାଇଁ ଯେଉଁ କୋଭିଡ଼ ସମୟର ଯିବା ଆସିବା ପାଇଁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ପୌରାଞ୍ଚଳରୁ ବାହାରୁଥିବା ଅଳିଆ ଆବର୍ଜନା ପ୍ରକଳ୍ପ ଭିତରେ ନ ପଡ଼ି ପ୍ରକଳ୍ପ ସମ୍ମୁଖରେ ପଡ଼ୁଛି। ପ୍ରକଳ୍ପ ଭିତରେ ବ୍ୟାପକ ଅଞ୍ଚଳ ଖାଲି ପଡ଼ିଥିଲେ ବି ପ୍ରତିଦିନ ଅଳିଆ ଗାଡ଼ି ପ୍ରକଳ୍ପ ବାହାରେ ରାସ୍ତା ପାଖରେ ଅଳିଆ ଢାଳି ଦେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ସମେତ ଚାଷୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ବାସୁଦେବପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତାରୁ ଅଳିଆ ଉଠାଯିବ।
କଂକ୍ରିଟ ରୋଡ଼ଟା ଯେଉଁ ଆମର ପଣ୍ଡ ଗୁଡ଼ାକ ଭିତରେ ତିଆରି ହେଇଛି, ସବୁ ପଣ୍ଡ ସାମ୍ନାରେ କଂକ୍ରିଟ ରୋଡ଼ ନାହିଁ। ଏବେ ଯେଉଁ ବର୍ଷା ହେଇଗଲା ପରେ ସେଠି ରୋଡ଼ଟା ଦବି ଯାଉଛି, ଟ୍ରାକ୍ଟର କୁଆଡ଼େ ଭିତରକୁ ପଶି ପାରୁନାହିଁ। ତେଣୁ ସେମାନେ କ'ଣ କରୁଥିଲେ, ରାସ୍ତା ପାଖରେ ଢାଳି ଦେଇକି ପଳେଇ ଆସୁଥିଲେ। JCB 10-12 ଘଣ୍ଟା ଲାଗିକି କିଛି ସଫା କରିଛି। ତାପରେ ତାର ଟିକେ ପ୍ରୋବ୍ଲେମ୍, ମେସିନାରୀ ପ୍ରୋବ୍ଲେମ୍ ଟିକେ ଥିଲା। ସେ କାଲି ପୁଣି ସକାଳୁ ପୁଣି ସେ ଉଠେଇବ କାଲି। ଆଉ କାଲି ପୁଣି ଉଠିବ। ଆଉ ଯାହା ଅଛି ରୋଡ଼ ସାଇଡ଼ରେ କାଲି ସେଗୁଡ଼ା ସବୁ ଭିତରକୁ ପଳେଇଯିବ ସବୁ।
ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ବିକ୍ରି ହେଉଛି ରକ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳ ଡାକ୍ତରଖାନାରେ ଜଣେ ରୋଗୀଙ୍କ ଖୋଦ୍ ଡାକ୍ତରଖାନା କର୍ମଚାରୀ ରକ୍ତ ବିକ୍ରି କରିଥିବା ଖବର ସାମ୍ନାକୁ ଆସିଛି। ଉଦଳା ବ୍ଲକ ଅଙ୍ଗାରପଡ଼ା ଗାଁର ସାଲଗି ମାରାଣ୍ଡି ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏ ପଜିଟିଭ୍ ବ୍ଲଡ୍ ଦରକାର ପଡ଼ିଥିଲା। ତେବେ ମେଡିକାଲ ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ନଥିବା ଦାୟିତ୍ୱରେ ଥିବା ବା ବ୍ଲଡ୍ ଦାୟିତ୍ୱରେ ଥିବା କର୍ମଚାରୀ କହିଥିଲେ। ଏହା ଡାକ୍ତରଖାନାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଦୀପ୍ତ ବେହେରା ଚିକିତ୍ସିତ ହେଉଥିବା ସମ୍ପର୍କୀୟଙ୍କୁ 1500 ଟଙ୍କା ଦେଇ ରକ୍ତ ଯୋଗାଡ଼ କରି ଦିଆଯିବ ବୋଲି କହିଥିବା ଅଭିଯୋଗ ହୋଇଛି। 1500 ଟଙ୍କାର ମୂଲଚାଲ ପରେ ଟଙ୍କା ଦେଇ ବ୍ଲଡ୍ ଦେଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଉଦଳା ଡାକ୍ତରଖାନାର ଟଙ୍କା ନେଇଥିବା କର୍ମଚାରୀଙ୍କୁ ପଚାରିବାରୁ ତାଙ୍କୁ ବାଧ୍ୟ କରି ଟଙ୍କା ଦିଆଯାଇଥିବା ସେ ସ୍ପଷ୍ଟୀକରଣ ରଖିଛନ୍ତି। ପୁରୀ ବାସିଲିସାହି ଥାନା ପୋଲିସର ନିଶା କାରବାର କରୁଥିବା ଏକ ବଡ଼ ଧରଣର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ମଙ୍ଗଳାଘାଟ ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରିବା ବେଳେ ଏକ କଳା ରଙ୍ଗର ପଲସର ଓ ଟାଟା ସଫାରି ପୁରୀ ଅଭିମୁଖେ ଆସୁଥିଲା। ସେ ଗାଡ଼ିକୁ ଅଟକାଇ ଯାଞ୍ଚ ବେଳେ ସେଥିରୁ 273 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯାହାର ଦାମ 27 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ସହରର ଅନିଲ ବରାଳ, କୃଷ୍ଣଚନ୍ଦ୍ର ଭୁଜବଳ, ସୋମନାଥ ଭୁଜବଳ, ପୁରୀ ନରେନ୍ଦ୍ରକୋଣ ଅଞ୍ଚଳର ବାବୁନା ନାୟକ, ପୁରୀ ସଦର ଥାନା ଅଧୀନ ଖଣ୍ଡିଆବନ୍ଧ ବାରବାଟୀର ବଳରାମ ଭୋଇ ଓ ପୁରୀ ଗୋଖା ସାହିର ବାବୁନା ବେହେରା। ଅଭିଯୁକ୍ତ ଅନିଲ ବରାଳ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି ଜବତ ହୋଇଛି। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଫୁଲବାଣୀରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ କୋଭିଡ ଟେଷ୍ଟ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଦଳ ଫୁଲବାଣୀ ପ୍ରେସ୍ କ୍ଲବରେ ପହଞ୍ଚି ସମସ୍ତ ସାମ୍ବାଦିକଙ୍କ ଟେମ୍ପରେଚର, ଅକ୍ସିଜେନ୍ ଲେଭେଲ ଏବଂ ଆଣ୍ଟିଜେନ୍ ଟେଷ୍ଟ କରିଛନ୍ତି। ମୋଟ 56 ଜଣ ସାମ୍ବାଦିକଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ door to door health surveillance ଚାଲିଛି। ଯାହାର କୋଭିଡ ଲକ୍ଷଣ ରହୁଥିବା ଜଣାପଡ଼ିଛି, ତୁରନ୍ତ ସେମାନଙ୍କୁ କୋଭିଡ ଟେଷ୍ଟ କରାଯାଉଛି ଏବଂ ମେଡିକାଲକୁ ନିଆଯାଉଛି।
ଆଜି ତାର ଗୋଟେ ମାଧ୍ୟମ ହିସାବରେ ଆମ ଯେଉଁ ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନେ ଆମକୁ ଆଜି ଡାକିଥିଲେ, ତାଙ୍କ ମିଳିତ ଉଦ୍ୟମରେ ସେମାନେ ସବୁ ସଂଗଠିତ ହୋଇଛନ୍ତି। ଯେତିକି ପ୍ରେସ୍ ମିଡ଼ିଆ ମାନେ, ତାଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ କରାହେଉଛି, ପ୍ଲସ୍ ତାଙ୍କର ଆଜି ସ୍କାନିଂ ହେଉଛି, ସ୍କ୍ରିନିଂ ହେଉଛି। ତ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ହିଁ ଆଜି ସାମ୍ନାକୁ ଆସିଛନ୍ତି। ସେମାନେ ନିଜେ ଉଦାହରଣ କରି ଦେଖେଇଛନ୍ତି ଯେ ଆମେ ଭୟଭୀତ କରିବା ନାହିଁ, ଆମେ ନିଜ ପରୀକ୍ଷା କରିବା। ଯଦି ପଜିଟିଭ୍ ବି ଆସୁଛି, ଡରିବାର ନାହିଁ, ତା ପାଇଁ ଔଷଧ ଅଛି, ଘରେ ରହିବାର ବ୍ୟବସ୍ଥା ବି ଅଛି।
25 ମିନିଟ୍ 50 ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।